ଡେଲାଙ୍ଗ ହାଟ ବଜାରସ୍ଥିତ ଡେଲାଙ୍ଗ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମୂଲ୍ୟବୋଧ ଭିତ୍ତିକ ଶୈକ୍ଷିକ ଆଲୋଚନା ଚକ୍ର ଓ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସଂସ୍କୃତି ପ୍ରେମୀ ଶିକ୍ଷକ ଅଭୟଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାରସ୍ୱତ ସମାବେଶରେ ମୁଖ୍ୟ ଅତିଥି ଭାବେ ଭାରତର ଉତ୍ତର ପୂର୍ବାଞ୍ଚଳ ପରିଷଦର ସଂସ୍କୃତି ନିର୍ଦ୍ଦେଶକ ତଥା ସାହିତ୍ୟିକ ମାନସ ରଞ୍ଜନ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ହେମନ୍ତ କୁମାର ଛୋଟରାୟ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀ, ଶିକ୍ଷାବିତ୍ ସନ୍ତୋଷ ମହାନ୍ତି, ପୁରୀ ଜିଲ୍ଲା ପ୍ରିୟପାତ୍ରର ସମ୍ପାଦକ କବି ବିପିନ ଦଳାଇ, କବୟିତ୍ରୀ ଶୈଳବାଳା ମହାପାତ୍ର, ଗାନ୍ଧୀତତ୍ତ୍ୱ ପ୍ରଚାରକ ଅନାଲ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଗାନ୍ଧୀତତ୍ତ୍ୱ ପ୍ରଚାରକ ଅନା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ସମାଜର ଆଗାମୀ ପିଢ଼ିକୁ ମଣିଷ ଭଳି ମଣିଷଟିଏ ଗଢ଼ି ତୋଳିବାର ସହାୟକ ହେବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭା ପ୍ରାରମ୍ଭରୁ ବର୍ଷିୟାନ କବି ସ୍ୱର୍ଗତ ରମାକାନ୍ତ ରଥଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କବି ଓ କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରି ସମାଜକୁ ଦିଗ୍ଦର୍ଶନର ବାର୍ତ୍ତା ବାଣ୍ଟିଥିଲେ। କବି ବିପିନ ଦଳାଇ ବିଦ୍ୟାଳୟ ପାଠାଗାର ପାଇଁ ନିଜର ସ୍ୱରଚିତ ଟିକିତାରା ପୁସ୍ତକ ପ୍ରଦାନ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରମୋଦ କୁମାର ସେଠୀ, ଦୁର୍ଯ୍ୟୋଧନ ସାମନ୍ତରାୟ, ଶିକ୍ଷକ ଟିକେଇ ଦଳାଇ, ଅଜୟ ପ୍ରଧାନ, ମାନସ ସ୍ୱାଇଁ, ଶିକ୍ଷୟିତ୍ରୀ ପାପାଲିନ ପ୍ରଧାନ, ରୋଜାଲିନ ମହାରଣା ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।